ଏଥିରେ ବିଶେଷ ଭାବରେ ମାଲିକ ହିଁ ଦାୟୀ। ତାର କାରଣ ହଉଛି ଆଜ୍ଞା, ନାଟକର ମାନ ବର୍ତ୍ତମାନ କିଛି ନାହିଁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଯୋଡ଼ି ଅଛନ୍ତି ଯାତ୍ରା କମିଟିର ସାଧାରଣ ସମ୍ପାଦକ ସୋମନାଥ ପଣ୍ଡା। ସୋମନାଥ ବାବୁ, ଆପଣଙ୍କୁ ଫୋକସ ପ୍ଲସ୍ ସ୍ୱାଗତ କରୁଛି। ମୁଁ ସୁଧାଂଶୁ କହୁଛି ଆଜ୍ଞା।
କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କର ବହୁତ ବଡ ମୂଲ୍ୟବାନ ସମୟ ଆପଣ ଦେଇଛନ୍ତି ଆଲୋଚନା କରିବା ପାଇଁ ଆଜି ଆମ ଷ୍ଟୁଡିଓରେ। ଆଉ ଯଦିଓ ଆପଣ ଆଠଗଡ଼ରେ ରହୁଛନ୍ତି, ସେଥିପାଇଁ ଆମେ ଫୋନ ଲାଇନରେ ଆପଣ ଯୋଗାଯୋଗ କରିଛୁ। କଣ କହିବେ ଆଜ୍ଞା? ଆପଣ ଦେଖିଥିବେ ସୁଧାଂଶୁ ଆଟ 8ରେ ମୁଁ ଯାତ୍ରା କମିଟି କାନ୍ଦୁଛି ଆଉ ନଗ୍ନତା ହସୁଛି, ମାଲିକ ମାନେ ମଧ୍ୟ ହତାଶ ହେଇକି ଅଛନ୍ତି, କିଛି କହିପାରୁନାହାନ୍ତି। ଏଇ ଯୋଉ ଟପିକଟୁ ନେଇଥିଲି, ଆକୁ ଦେଖିଲା ପରେ ଆପଣଙ୍କର ମୋର ପ୍ରତିକ୍ରିୟା ଦେଇଥିଲେ। ଆପଣଙ୍କୁ କଣ ଲାଗୁଛି, ପ୍ରକୃତରେ ଏଇ ଯୋଉ ନଗ୍ନତା ବଢୁଛି, ଏଥିପାଇଁ ଦୋଷୀ ଆଜ୍ଞା ଯାତ୍ରା ମାଲିକ ମାନେ ନା କମିଟି ନା ଏ କଳାକାର ନା ସରକାର, କାହାକୁ ଆପଣ ଦୋଷ ଦେବେ?
ଏଥିରେ ବିଶେଷ ଭାବରେ ମାଲିକ ହିଁ ଦାୟୀ। ତାର କାରଣ ହଉଛି ଆଜ୍ଞା, ନାଟକର ମାନ ବର୍ତ୍ତମାନ କିଛି ନାହିଁ। କେବଳ ଏଥିରେ ବର୍ତ୍ତମାନ ଚାଲିଛି କେବଳ ଯୋଉ ବର୍ତ୍ତମାନ ମାଲିକ ଭିତରେ ବର୍ତ୍ତମାନ କମ୍ପିଟିସନ ଚାଲିଛି। ମୁଁ ଜଣେ କଳାକାରକୁ 30 ଲକ୍ଷ ଟଙ୍କା ଦଉଛି, ମୁଁ ଯଦି ଆଉ ଜଣେ ମାଲିକ ଯଦି ମୋଠୁ ଯଦି ବଢିକି ନେଲେ ଆଉ 5 ଲକ୍ଷ ବଢେଇକି, ତାହେଲେ ତାଙ୍କ କ୍ରେଡିଟ ପାଇଁ ସେ ନଉଛନ୍ତି, ଯୋଉଟା କିନି ଦର୍ଶକ ମାନେ ଆଜି ବଳି ପଡୁଛନ୍ତି। କମିଟି ତ ଆଜ୍ଞା ବହୁତ ମାତ୍ରାରେ ହତାଶ। କମିଟି ଏମିତି ହତାଶ, ମାନେ କାଳେ ଗୋଟେ ଯାତ୍ରା ଗୋଟେ ଓଡ଼ିଶାର ଗୋଟେ ସଂସ୍କୃତି, ତାକୁ କେବଳ ବଜାୟ ରଖିବା ପାଇଁ କମିଟି ମାନେ ଯାତ୍ରା ଆଣି କରୁଛନ୍ତି। ବର୍ତ୍ତମାନ ଯାତ୍ରା ଜଗତ ଯାହା ଚାଲିଛି, ଆପଣ ଖାଲି ଟିକେଟର ଅହେତୁକ ବୃଦ୍ଧି, ତା ସାଙ୍ଗକୁ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା 30ଟା ରୁମ୍। କୋଉ କମିଟି ଆଜ୍ଞା ଗୋଟେ ଯାତ୍ରା ପାର୍ଟି ଆଣିବ, 30ଟି ରୁମ୍ ଆଜ୍ଞା କୋଉଠୁ ଆଣିକି ଦବ? ହୋଟେଲ ଲଜ୍ ବୁକ୍ କଲେ ତାର ଦିନକୁ 1000 ଟଙ୍କା ଦାମ। ମଫସଲ ଗ୍ରାମାଞ୍ଚଳରେ ଯଦି ଆମେ ଯାତ୍ରା ପାର୍ଟି ଆଣି କରୁଛୁ, ଘର ମଫସଲରେ ଆଜ୍ଞା ଗରିବ ଲୋକ ଅଛନ୍ତି, କାହାର 3 ବଖରା କାହାର 4 ବଖରା ଘର ଅଛି, ସେ ତାଙ୍କ କୁଟୁମ୍ବ ପାଇଁ ସଫିସିଏଣ୍ଟ। ଗୋଟେ ଯୋଉଠି 5ଟି ରୁମରେ ହଉଥିଲା କ୍ଲବ ଘର କି କୋଠ ଘର, ସେଇମାନକେ ରଖିକି ଯାତ୍ରା ଚାଲୁଥିଲା। ବର୍ତ୍ତମାନ ଆଜ୍ଞା 30ରୁ ଉର୍ଦ୍ଧ୍ୱ ରୁମ୍ ବର୍ତ୍ତମାନ ସେ ଆମକୁ ଡିମାଣ୍ଡ କଲେଣି।
ନାଇଁ, ସେ ଯୋଉ ପଣ୍ଡା, ମୁଁ ଆପଣଙ୍କୁ ଅଟକେଇବି। ମୁଁ ଦେଖୁଥିବେ ଆପଣ ଖଣ୍ଡଗିରି ମେଳାରେ କୌଣସି ନଗ୍ନତା ଡ୍ୟାନ୍ସ ହେଲାନି, ନଙ୍ଗଳା ନାଚ ହେଲା ନାହିଁ, ସେଠି ବେପାର ସମସ୍ତ ପାର୍ଟି ଭଲ କଲେ। ନାଟକ ଯାହା ହଉନା କାହିଁକି ଲୋକ ପାଖାପାଖି ହାଉସଫୁଲ ଥିଲେ ବୋଲିକି ମିଡିଆରେ ଚର୍ଚ୍ଚା ହେଲା, ଚର୍ଚ୍ଚା ବହୁତ କଲେ। କିନ୍ତୁ ଗ୍ରାମାଞ୍ଚଳରେ ଯୋଉ କମିଟି ମାନଙ୍କର ନାଟକ ହଉଛି, କମିଟି ଭାଇମାନେ ପ୍ରଥମ ନାଇଟରେ ଆମେ ଦେଖୁଛୁ ଯେକୌଣସି ଗୋଟେ ସିନେମାରୁ ଆଣୁଛନ୍ତି, ଆଲବମରୁ ଆଣୁଛନ୍ତି କିମ୍ବା ଏଇ ନଙ୍ଗୁଳି ମାନଙ୍କୁ ନଉଛନ୍ତି। ଏଥିରେ ସମାଜ ପ୍ରତି ଯୋଉ ଖରାପ ପ୍ରଭାବ ପଡୁଛି, ଏଥିରେ ଆପଣଙ୍କ କମିଟି ମାନଙ୍କର ଦୋଷ ରହୁନି?
ହଁ, ନିହାତି ମୁଁ ଆଜ୍ଞା ନାହିଁ କରିପାରିବିନି, କମିଟିର କିଛି ଭାଗ ରହୁଛି। କମିଟିର କିଛି ଭାଗ ବିନା ଆମ ପରମିଶନରେ କଣ ସିଏ ଆଣିକି ମାଲିକ ପେଣ୍ଡାଲକୁ ଚଢେଇ ଦେବେ? ଆମ ମାନଙ୍କର କିଛି ରହୁଛି, କିନ୍ତୁ ତାକୁ ବେଶୀ ପ୍ରଶ୍ରୟ ଦଉଛନ୍ତି ମାଲିକ।
ନାଇଁ, ମାଲିକ ମାନେ ଯେତେବେଳେ ଆପଣ ମାନେ ଚୁକ୍ତି କରୁଛନ୍ତି, ଏଗ୍ରିମେଣ୍ଟ ଦଉଛନ୍ତି, ଏଗ୍ରିମେଣ୍ଟ କରୁଛନ୍ତି, ଟଙ୍କା ଦେଇକି ବୁକିଂ କରୁଛନ୍ତି, ସେତେବେଳେ ଆପଣ କାହିଁକି ନାଟକର କଥା ଗୁରୁତ୍ୱ ଦଉନାହାନ୍ତି, ପଚାରୁନାହାନ୍ତି? ଆପଣ ଖାଲି ପଚାରୁଛନ୍ତି ଭଲ କଳାକାର କିଏ ଅଛି ଆପଣଙ୍କ ପାଖରେ, ବ୍ୟାନର ଆର୍ଟିଷ୍ଟ। ଆପଣ ଏଇ ବ୍ୟାନର ଆର୍ଟିଷ୍ଟ ମାନଙ୍କର ଯୋଉ ଖୋଜୁଛନ୍ତି, ସେଇଥିପାଇଁ ମାଲିକ ମାନେ ଅଧିକା ରେଟ୍ ଦେଇକି ସେମାନଙ୍କୁ କିଣୁଛନ୍ତି। ଏଥିରେ ମୁଁ ତ କହିବି କମିଟିର ଦୋଷ ମଧ୍ୟ ଆଜ୍ଞା ଅନେକ ଅଛି।
ନାଇଁ ଆଜ୍ଞା, ଖାଲି କମିଟିର ଦୋଷ ଆପଣ କହିଲେ ହବ ନାହିଁ, କାରଣ ଏଇ ମାଲିକ ମାନେ ଆଜିର ମାଲିକ ଆଉ ଅତୀତର ମାଲିକ, ସିଏ ବି ଆଜ୍ଞା ମାଲିକ ଥିଲେ। ସେମାନେ ଯାତ୍ରା ସାଙ୍ଗରେ ସମ୍ପୃକ୍ତ ହେଇକି ରହୁଥିଲେ, କଳାକାରଙ୍କ ସାଙ୍ଗରେ ମିଶୁଥିଲେ, କଳାକାର ସାଙ୍ଗରେ ବସୁଥିଲେ, କଳାକାର ସାଙ୍ଗରେ ଖାଉଥିଲେ, କଳାକାର ମାନଙ୍କର ଦେହ ପା ବିଷୟରେ ବୁଝୁଥିଲେ, ତାଙ୍କ ଘର ପରିବାର ଯଦି କିଏ କଣ ଅଘଟଣ ଘଟିଲା ସେତିକି ଦୌଡ଼ିକି ଯାଉଥିଲେ। ବର୍ତ୍ତମାନ ଆଜ୍ଞା ଯାତ୍ରା ମାଲିକ ମାନେ ଆଜ୍ଞା ପଶା ପାଲି ଯେମିତି ଗଡେଇ ଦେଇକି ଘରେ ବସୁଛନ୍ତି ଏସି ରୁମରେ।
ନିଶ୍ଚୟ, ଆପଣଙ୍କ କଥା ଆଜ୍ଞା ପୁରା ଏକମତ। ଦେଖନ୍ତୁ ଆଜ୍ଞା, ଯାତ୍ରା ଜଗତରେ ମାଲିକ
ପରିଚାଳକ ଆଜ୍ଞା, ଆହୁରି ଗୋଟେ କଥା କହିବି ଆଜ୍ଞା।
କୁହନ୍ତୁ।
ବର୍ତ୍ତମାନ ଯାତ୍ରା ଜଗତ ବିଷୟରେ କହୁଛି ଆଜ୍ଞା। ଗୋଟେ ଆଜ୍ଞା ଅଛି ଆମ ଇଏ ପୁରାଣରେ ବର୍ଣ୍ଣିତ, ଶାଶୁ ପାଣି କି ବୋହୂ ପାଣି, ସେଥିରେ ମିଶିଲା ଶଙ୍କର ମିଶ୍ର ପାଣି, ତାକୁ କିଏ ପିଅନ୍ତି ଶୂଳ ପାଣି। ମାଲିକ ଆଜ୍ଞା ଯାହା ନଉଛନ୍ତି ନଉଛନ୍ତି ପଇସା, ଏ ପରିଚାଳକ ଆଜ୍ଞା ବର୍ତ୍ତମାନ କାନ ମୋଡ଼ିକି ନେଲେଣି ହାତ ଗୁଞ୍ଜା କମିଟି ମାନଙ୍କ ଠାରୁ।
ତାମାନେ ଏଥିରେ ତ ମାଲିକ ମାନଙ୍କର ଦୋଷ ବେଶୀ ଅଛି ନା, କାରଣ ମାଲିକ ଘରେ ଶୋଉଛନ୍ତି।
ମାଲିକ ମାନେ ଆଜ୍ଞା ବା ପଶାପାଲି ଆଜ୍ଞା ଗଡେଇ ଦେଇକି ଘରେ ବସୁଛନ୍ତି।
ବିଶେଷ କରି ପଣ୍ଡା ବାବୁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବା ପାଇଁ ଚାହୁଁଛି। ଏଇ ଯୋଉ ଯାତ୍ରା ମାଲିକ ମାନେ, ପୂର୍ବ ମାଲିକ ଆପଣ ଦେଖିଛନ୍ତି, ବର୍ତ୍ତମାନ ମାଲିକ ଦେଖିଛନ୍ତି, ସେତେବେଳର ମାଲିକ ଆଉ ଏବେକାର ମାଲିକ ମଧ୍ୟରେ ତଫାତ କଣ ରହିଛି ଆପଣଙ୍କ ପାଖରେ?
ଆଜ୍ଞା ବହୁତ ଆଜ୍ଞା ଆକାଶ ପାତାଳ। ସେ ମାଲିକ ମାନେ କମିଟି ବନ୍ଧୁ ମାନଙ୍କ ମଝିରେ ବସୁଥିଲେ। ଏମାନେ ବର୍ତ୍ତମାନ କମିଟି ବାଲାଙ୍କୁ ଏମିତି ଆଭଏଡ କରୁଛନ୍ତି, ତାଙ୍କର ସିକ୍ୟୁରିଟି ଗାର୍ଡ ରଖିଲା ଭଳିଆ ରଖୁଛନ୍ତି। ଯଦି ଗୋଟେ କମିଟି ଯାଉଛି ଯାତ୍ରା ପାର୍ଟି ବୁକ୍ କରିବାକୁ, ତାର ଦରକାର ପଡ଼ିଲେ ରାତି ପାଇଯାଉଛି ତାଙ୍କ ପାଖରେ ଭେଟ ହେବାକୁ।
ତାହେଲେ ଏଭଳି ଯାତ୍ରା ଅନୁଷ୍ଠାନକୁ ଆପଣ ମାନେ ବୟକଟ କରୁନାହାନ୍ତି କଣ ପାଇଁ? ଏଥିରେ ଆପଣ ମାନଙ୍କ ଦୋଷ
ବୟକଟ କରିବାକୁ ଆଜ୍ଞା ଯାତ୍ରା କମିଟି ମହାସଂଘ ଆଜ୍ଞା ଶୁଣନ୍ତୁ, ଏ ଆଜ୍ଞା ଗୋଟେ ବର୍ତ୍ତମାନ ଆମେ ଆରମ୍ଭ କରିଛୁ ଏବଂ ଆମର ଏଠି ଗୋଟେ ରେଜିଷ୍ଟ୍ରେସନ ଫାର୍ମ। ଆମେ ଆସ୍ତେ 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 ଇଏ ବର୍ତ୍ତମାନ ବାଲ୍ୟରୁ ଆରମ୍ଭ ହେଇଛି। ଏ ନିଶ୍ଚିନ୍ତ ଆଜ୍ଞା ଆଗାମୀ ଦିନରେ ୟାର ଏଇ ଯାତ୍ରା ପାଇଁ ନିଶ୍ଚିନ୍ତ ଆମେ କସରତ କରିବୁ, ସରକାରଙ୍କ ପାଖକୁ ଯାଇକି ଭେଟିବୁ। ଏ ଖାଲି ଅଶ୍ଳୀଳ ଖାଲି ଏଇ ଯୋଉ ନର୍ତ୍ତକୀ ଆସିଲେ ସେଇଥିପାଇଁ ନୁହଁ, ଏମାନେ ଆଗ ଅଶ୍ଳୀଳତା କରିଛନ୍ତି। ଆପଣ ଦେଖନ୍ତୁ ହାସ୍ୟ ଅଭିନେତାଙ୍କର କି ରୋଲ ବର୍ତ୍ତମାନ ଚାଲିଛି। ରେକର୍ଡ ଡ୍ୟାନ୍ସ ମେଲୋଡି ଆଗରୁ ନୃତ୍ୟ ନୃତିକା ହଉଥିଲା, ମହାଭାରତ ହଉଥିଲା, ରାମାୟଣ ହଉଥିଲା, ଲୋକମାନେ ବୁଢା ବୁଢୀ ମା ପୁଅ ବାପ ଭାଇ ଭଉଣୀ ସମସ୍ତେ ଏକତ୍ରିତ ହେଇକି ବସିକି ଦେଖୁଥିଲେ ଯାତ୍ରା। ବର୍ତ୍ତମାନ ଯୋଉ ଅଶ୍ଳୀଳ ନୃତ୍ୟ ଆସୁଛି, ଯଦି ପରିବାର ବସୁଛନ୍ତି ଅଶ୍ଳୀଳ ନୃତ୍ୟ ଆସୁ ତାଙ୍କ ଭିତରୁ ଦି ଜଣ ଉଠିକି।
ନାଇଁ ପଣ୍ଡା ବାବୁ, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ମୋର ରହିବ। ଆପଣ ଜାଣିଥିବେ ଆମେ ମଧ୍ୟ ଏକ ପ୍ରଯୋଜନା କରୁଛୁ, ଏକ ଯାତ୍ରା ପାର୍ଟି ନୂଆ କରି ଗଢି ତୋଳୁଛୁ। ଆମ ପାଖରେ ଆଜ୍ଞା କଳା ଟଙ୍କା ନାହିଁ, କିନ୍ତୁ ଆମେ ନାଟକ ଭଲ କରିମୁ, ଫାଟକ ଅଳ୍ପ ବାଲାନ୍ସ କଲା ଭଳିଆ କରିମୁ, କଳାକାର ମଧ୍ୟ ଭଲ। କିନ୍ତୁ ମାଲିକ ମାନେ ଆମେ ଦେଖିଛୁ ଅନେକ ସମୟରେ ଯୋଉ କଳାକାର ମାନଙ୍କୁ ଲୋକ ଗ୍ରହଣ କରୁନାହାନ୍ତି, ଅତ୍ୟଧିକ ବୟସ ହେଲାଣି, ସେମାନଙ୍କୁ ବଡ ଭାଇ କିମ୍ବା ବାପା ଚରିତ୍ର ରୋଲ ଦବା କଥା, କିନ୍ତୁ ସେଇମାନଙ୍କୁ ହିରୋ ଆଣିବା ପାଇଁ 30 ଲକ୍ଷ 35 ଲକ୍ଷରେ ବୁକିଂ କରୁଛନ୍ତି। ଏଇଭଳି କଳାକାର ଯଦି ଗୋଟିଏ ଯାତ୍ରା ଅନୁଷ୍ଠାନରେ 5ଟି ରହୁଛନ୍ତି, ତାଙ୍କର ଦରମା ସଂଖ୍ୟା ମଧ୍ୟ ଅଧିକ ହଉଛି, ଯୋଉଥିପାଇଁ କି ସେମାନେ ମଧ୍ୟ ରାତିକ 2.5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଏସବୁ କଥାକୁ କମିଟି ଯୋଉ ଅଛି ଆପଣ ମହାସଂଘ କରିଛନ୍ତି, ଆପଣ ଆଜି ପର୍ଯ୍ୟନ୍ତ ଆ ଉପରେ କୌଣସି ଅଙ୍କୁଶ ଲଗେଇଛନ୍ତି କି?
ଆମେ ଆଜ୍ଞା ଶୁଣନ୍ତୁ, ମାଲିକ ମାନେ ଗୋଟେ ସଂଘ ଗଢିଥିଲେ, ତାଙ୍କୁ ଆଜ୍ଞା ଆମେ ଗୋଟେ ଦାବି ପତ୍ର ଦେଇଛୁ। 55 ବର୍ଷ ବୃଦ୍ଧକୁ ନିହାତି ହାସ୍ୟାସ୍ପଦ, ଶୋଭା ପାଉନାହିଁ।
ନାଇଁ, ଆପଣଙ୍କୁ ଭଲ ଲାଗୁଛି 55 ବର୍ଷ ବୟସ୍କ ଲୋକ ଯଦି ହିରୋ ହେବେ?
ଯଦି ଭଲ ଲାଗୁଥାନ୍ତା ଦର୍ଶକ ଯୋଉ ମେଲୋଡି ରେକର୍ଡ ଡ୍ୟାନ୍ସ ପରେ ସେଇଠି ଛାଡିକି ଘରକୁ ଯାଉନଥାନ୍ତେ, ଘରକୁ ପଳଉଥାନ୍ତେ। କାହିଁକି? କେବଳ ଭଲ ଲାଗୁନି ବୋଲି ଘରକୁ ପଳଉଛନ୍ତି।
ନାଇଁ, ଆପଣ ଯୋଉ ପ୍ରସ୍ତାବ ଦେଇଥିଲେ ତାକୁ କଣ ଯାତ୍ରା ଯୋଉ ମାଲିକ ସଂଘ ମାନେ କେହି କଣ ଗ୍ରହଣ କଲେନି?
ମାଲିକ ତ ଗ୍ରହଣ କଲେନି, ତାଙ୍କର ତ ଆଜ୍ଞା ଏକତା ନାହିଁ, ସେ କଣ ଆମ କଥା ଗ୍ରହଣ କରିବେ? ତାଙ୍କଠୁ ପା କିଏ ଅଧାରୁ ନେଇଗଲେ, କିଏ ଆଖେଡା ଘରୁ ଉଠେଇକି ନେଇଯାଉଛି କଳାକାର। ତାଙ୍କ ଭିତରେ ଆଜ୍ଞା ଦୁନିଆ ଯୋଉ ଚାଲିଛି ଝାମେଲା, ସିଏ ଆମ କଥା କେତେବେଳେ ବୁଝିବେ?
ଆପଣ କାହାକୁ କାହାକୁ ଭେଟିଥିଲେ ଭାବୁଛନ୍ତି ଯୋଉ ଆପଣଙ୍କ ଯୋଉ ଅଭିଯୋଗ କରିଥିଲେ?
ଆମେ ଯୋଉ ଯାତ୍ରା ମାଲିକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ସତ୍ୟଜନା ମହାଜନଙ୍କୁ ଭେଟିଥିଲୁ ଏବଂ ଦାବି ପତ୍ର ଉପସ୍ଥାପନ କରିକି ତାଙ୍କ ପାଖରେ ଆମେ ଆସିଛୁ।
ମାନେ କିଛି ଆପଣଙ୍କୁ ଫଳ ମିଳିଲାନି ଆପଣ ଅଭିଯୋଗ କଲା ପରେ ବି?
ଫଳ ପା ସିଏ ଆମକୁ କହିଲେ ଯେ ଆପଣମାନଙ୍କୁ କିଛି ଆଗ ଧାଡ଼ିର ମାଲିକ ବର୍ତ୍ତମାନ କହୁଛନ୍ତି ଯେ କରୋନା ଚାଲିଛି, ସେ ବିଭିନ୍ନ ଆଳ ଦେଖେଇକି ଆମକୁ ଆଭଏଡ କରି ଚାଲିଲେ। ଆଉ
ପଣ୍ଡା ବାବୁ, ଆଉ ଗୋଟେ କଥା ହଉଛି, ଯାତ୍ରା ଓଡ଼ିଶାରେ ବହୁତ ଯାତ୍ରା ଅନୁଷ୍ଠାନ ଛୋଟ ବଡ କି ପାଖାପାଖି ବୋଧେ 100ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଅଛି। କରୋନା ଟିକେ କିଛି ବନ୍ଦ ହେଇଛି। ତାହେଲେ ଏଇ ସବୁ ଯେତେକ ଯାତ୍ରା ଅନୁଷ୍ଠାନ ଅଛି, ମାଲିକ ମାନେ ଗୋଟିଏ ଅଛନ୍ତି ନା ଅଲଗା ଅଲଗା ଏମାନେ ସବୁ?
ଇଏ ଆଜ୍ଞା 4 ପ୍ରକାର ମାଲିକ ବର୍ତ୍ତମାନ। ଯିଏ ଆଜ୍ଞା ପଇସା ବଢେଇଲା ଅନ୍ୟ ମାଲିକ ଠାରୁ, ଯିଏ ଧର ଗୋଟେ କଳାକାର ନଉଛି 30 ଲକ୍ଷ ଟଙ୍କା, ତାକୁ 10 ଲକ୍ଷ ଟଙ୍କା ଆଉ ବଢେଇଲା, 4 ଜଣ ରହିଲେ।
ଆଜ୍ଞା
ଯୋଉମାନଙ୍କଠୁ ଛଡେଇକି ନେଲେ ସେ 2 4 ଜଣ ଏକାଠି ହେଲେ, ସେ ବି ଗୋଟାଏ ଦଳ ଗଢିଲେ। ଏମିତି ହେଇକିନି ବର୍ତ୍ତମାନ ଆଜ୍ଞା 4-5 ପ୍ରକାରର ମାଲିକ।
ଆଜ୍ଞା,
4-5 ପ୍ରକାର ମାଲିକ।
ଶ୍ରୀଯୁକ୍ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସୁନ୍ଦର ମତାମତ ଦେଇଛନ୍ତି। ଆଉ କୁହନ୍ତୁ କୁହନ୍ତୁ।
ଏଇ ଯୋଉ କାନ କୁହା କଥା, ତାଙ୍କୁ ଯୋଉ ମାଲିକ ମାନେ ପରିଚାଳକ ରଖିଛନ୍ତି, ସେ ତାଙ୍କୁ କାନ କୁହା କଥା କହିବେ, ସେ କାନ କୁହା କଥା ଶୁଣିକି ବିଭିନ୍ନ ପ୍ରକାର ଖାଲି ଟ୍ରକ ଟ୍ରକ ଜିନିଷ ଆଣିକି ଗଦଉଛନ୍ତି, ନଦୁଛନ୍ତି, ଗଦଉଛନ୍ତି, ନଦୁଛନ୍ତି। କିଛି ଏଥିରେ ଆଜ୍ଞା କଣ ଦରକାର?
ଆଜ୍ଞା ଆଜ୍ଞା।
ଏ ଟ୍ରକ ଟ୍ରକ ଜିନିଷ କଣ ଦରକାର? ଗୋଟେ ଯାତ୍ରା ପଡ଼ିଆରେ ଆଣିକି 7-8 ଟ୍ରକ ଗାଡି ରଖିବାକୁ ବି ଆଉ ଜାଗା ମିଳୁନି ଆମକୁ।
ଆଜ୍ଞା ଆଜ୍ଞା।
କଣ ଦରକାର ଏଗୁଡାକ?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ମୁଁ ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ ପୁଣି ଯୋଡ଼ି ହେବି ନିଶ୍ଚୟ, ଆଉ ଥରେ ଏଇଆକୁ ନେଇକି ବିତର୍କ।